ଶ୍ରୋତାବନ୍ଧୁ ନମସ୍କାର। ବିଜ୍ଞାନ ପ୍ରଭାର ଏ ମାସର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆଜିର ବିଜ୍ଞାନ ପତ୍ରିକାରେ ରହିଛି ଆଲୋଚନା ଓଡ଼ିଶାରେ କୁମ୍ଭୀର ସଂରକ୍ଷଣ ଯୋଜନା। ଏ ସମ୍ପର୍କରେ ବିଶିଷ୍ଟ ବୈଜ୍ଞାନିକ ତଥା ପରିବେଶବିତ୍ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂଙ୍କୁ ସାକ୍ଷାତ କରିଛନ୍ତି ତରୁଣକାନ୍ତି ରାଉତ।
ଶ୍ରୋତାବନ୍ଧୁ ନମସ୍କାର। ଆଜି ବଡ଼ ଖୁସିର କଥା, ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଓଡ଼ିଶାର, ଭାରତର ଖ୍ୟାତିସମ୍ପନ୍ନ ପରିବେଶବିତ୍, ବୈଜ୍ଞାନିକ, ଲେଖକ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ। ଆମର ବିଜ୍ଞାନ ପ୍ରଭାରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜ୍ଞା ନମସ୍କାର।
ନମସ୍କାର।
କିଛି ଦିନ ପରେ ଆମେ ପାଳନ କରିବୁ ଜାତୀୟ ବନ୍ୟ ସମ୍ପଦ ସଂରକ୍ଷଣ ସପ୍ତାହ, କିନ୍ତୁ ତା ପୂର୍ବରୁ ଆମ ଭିତରେ ଅନେକ ପ୍ରଶ୍ନ ତ ଉଠୁଛି। ଆମେ ବ୍ୟାଘ୍ର ପ୍ରକଳ୍ପରେ ଯେଉଁ ସଫଳତା ପାଇଲୁ, ସେଥିପାଇଁ ଅନେକ ଟାଇଗର ରିଜର୍ଭ ଭାରତରେ ଗଢ଼ି ଉଠିଲା, 9ରୁ ଆଜି 53 ପହଞ୍ଚିଲାଣି। ତାପରେ ୱାଇଲ୍ଡ ଲାଇଫ୍ ଆକ୍ଟ ଯେଉଁ 1972ରେ ଆଇନରେ ପରିଣତ ହେଲା ଏବଂ ତଦ୍ୱାରା ଯେଉଁଭଳି ଭାବରେ ଅରଣ୍ୟ ସମ୍ପଦର ସୁରକ୍ଷା ହୋଇପାରିଛି, ତା କମ୍ ବଡ଼ ଉପଲବ୍ଧି ନୁହେଁ। କିନ୍ତୁ କୁମ୍ଭୀର ସଂରକ୍ଷଣ ଓଡ଼ିଶାର ଏକ ଚମତ୍କାର ପଦକ୍ଷେପ, ଯାହାକି ସର୍ବଭାରତୀୟ ସ୍ତରରେ ପ୍ରଶଂସିତ, ବିଶ୍ୱରେ ମଧ୍ୟ ଆଦୃତ। ଆପଣ ଯେହେତୁ ଓତପ୍ରୋତ ଭାବରେ ଭାରତୀୟ କୁମ୍ଭୀର ସଂରକ୍ଷଣ ଯୋଜନାର ବହୁବିଧ ଆୟାମରେ ସମ୍ପୃକ୍ତ, କୁହନ୍ତୁ ଏ କୁମ୍ଭୀର ସଂରକ୍ଷଣର ଉଦ୍ଦେଶ୍ୟ କ'ଣ ଥିଲା ଯେତେବେଳେ ଆରମ୍ଭ ହେଲା?
ମୁଁ ଯାହା କହିବି, ଯାହା କହନ୍ତିନି ଅଙ୍ଗେ ନିଭାଇଛି ଯାହା କହିବି, ତେଣୁ ସେଇଆ କହିବି।
ଆଜ୍ଞା,
ମୁଁ ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟର ବାଣୀବିହାରରୁ ଛାଡ଼ି ଯେତେବେଳେ ଗବେଷଣା କ୍ଷେତ୍ରକୁ ଜଏନ୍ କଲି, ମୋର ପ୍ରଥମ ଆରେନା ମାନେ ପରିସଂସ୍ଥା ଥିଲା ବନ୍ୟପ୍ରାଣୀରେ କୁମ୍ଭୀର। ଆଉ ଭାରତବର୍ଷର ପ୍ରଥମ କୁମ୍ଭୀର ସଂରକ୍ଷଣ ଯୋଜନା ଥିଲା ଟିକରପଡ଼ାରେ, ମହାନଦୀର ସାତକୋଶିଆ ଗଣ୍ଡ କଡ଼ରେ।
ଆଚ୍ଛା,
ଆଉ ମୋର ରିସର୍ଚ୍ଚ, PhD ଇତ୍ୟାଦି ସବୁ ସେଇଠି। ତାପରେ ମୁଁ ଗଲି ଭାରତ ସରକାରଙ୍କ କୁମ୍ଭୀର ଇନଷ୍ଟିଚ୍ୟୁଟ୍ ଗୋଟେ ନୂଆ ଖୋଲିଲା।
ସେଟା କୋଉଠି ଖୋଲିଲା?
ହାଇଦ୍ରାବାଦରେ। ସେଠିକି ପ୍ରଶିକ୍ଷକ ହିସାବରେ ଗଲି। ଭବିଷ୍ୟତରେ ଚମ୍ବଲରେ ଯାଇକି ନୂଆ ଗୋଟେ ଫିଲ୍ଡ କ୍ୟାମ୍ପ, ରିସର୍ଚ୍ଚ କ୍ୟାମ୍ପ ଆରମ୍ଭ କଲି, ଯେଉଁ ଆଜି ଯାଏ ଚାଲିଛି, ମାନେ 35 ବର୍ଷ ପାଖାପାଖି ହେଲାଣି, 83 ମସିହାରୁ। ତାପରେ ସେ ଇନଷ୍ଟିଚ୍ୟୁଟ୍ର ଚାର୍ଜରେ ବି ଥିଲି। ତାପରେ ଓଡ଼ିଶାକୁ ଫେରିଲି। ତେଣୁ ବର୍ତ୍ତମାନ ଯେଉଁ କୁମ୍ଭୀର କଥା ମୁଁ କହିବା, ଆଜି ସମଗ୍ର ଭାରତବର୍ଷରେ ଆମେ ଯେତେ ସବୁ ବନ୍ୟପ୍ରାଣୀ ପ୍ରୋଜେକ୍ଟ ଦେଖୁଛେ ବା ଚିନ୍ତା କରୁଛେ ତା ବିଷୟରେ, ସେ ସବୁର ମୂଳଦୁଆ ସ୍ଥାପିତ ହେଇଛି ଦୁଇଟି ଜାତୀୟ ସ୍ତରର ସର୍ଭେ। ପ୍ରଥମଟି 1972 ମସିହାରେ ମହାବଳ ବାଘର ସର୍ଭେ, ଦ୍ୱିତୀୟଟି 1974 ମସିହାରେ ସମଗ୍ର ଦେଶରେ କୁମ୍ଭୀରମାନଙ୍କ ସର୍ଭେ। ମହାବଳ ବାଘଙ୍କ ସର୍ଭେଟା ଆମ ଲୋକମାନେ କରିଥିଲେ ସରୋଜରାଜ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଜାତୀୟ ସ୍ତରରେ। ଆଉ ଯେଉଁ କୁମ୍ଭୀର ସର୍ଭେ, କୁମ୍ଭୀରମାନଙ୍କ ବିଷୟରେ ଆକ୍ଚୁଆଲି ଆମର କିଛି ଧାରଣା ନଥିଲା। କୁମ୍ଭୀରମାନଙ୍କୁ ଆମେ ଡରୁ, ପ୍ରାଣୀ ଉଦ୍ୟାନମାନଙ୍କରେ ଦେଖୁ। 1971 ମସିହାରେ ଭାରତ ସରକାର ଚାହିଁଲେ ଯେ ଏମାନଙ୍କୁ ଚମଡ଼ା ପାଇଁ ବ୍ୟବହାର କରାଯିବ ଆଉ ବିଦେଶରୁ ଡଲାର ସବୁ ଆସିବ, ବୈଦେଶିକ ମୁଦ୍ରା ଆସିବ। ଭାରତ ସେତେବେଳେ ବୈଦେଶିକ ମୁଦ୍ରା ବହୁତ ଅଭାବ ଥିଲା, ବର୍ତ୍ତମାନ ଭଳିଆ ନୁହଁ। ତେଣୁ 1971, 1971 ମସିହାରେ ଭାରତ ସରକାର ଚାହିଁଲେ ଯେ କୁମ୍ଭୀର ଯୋଜନା ଆରମ୍ଭ ହେବ କମର୍ସିଆଲ ଫାର୍ମିଂ ପାଇଁ। କିନ୍ତୁ ସେଇ କମର୍ସିଆଲ ଫାର୍ମିଂରୁ ଆମେ ଆଜି ପହଞ୍ଚିଛେ ଗୋଟେ ବହୁତ ସକ୍ସେସଫୁଲ, ବହୁବିଧ ଆଉ ଗୋଟେ ଯୁଗାନ୍ତକାରୀ ରାଦର ମୁଁ କହିବି, ମାନେ ବହୁତ ବହୁତ ପ୍ରକାର ପ୍ରୋଜେକ୍ଟକୁ ଆମକୁ ଏଇଠୁ ଶିକ୍ଷା ମିଳିଛି, ଆଧାର ମିଳିଛି କୁମ୍ଭୀର ପ୍ରୋଜେକ୍ଟରୁ, ଯେଉଁଟାକି ଲୋକଲୋଚନକୁ ଖୁବ୍ କମ୍ ଆସିଛି।
ମାନେ ବ୍ୟାବସାୟିକ ମନୋବୃତ୍ତିରୁ ଆପଣ କହୁଛନ୍ତି ସଂରକ୍ଷଣ।
ସଂରକ୍ଷଣ।
ଆଚ୍ଛା, 1975 ମସିହାରେ ତ ଓଡ଼ିଶାରେ କୁମ୍ଭୀର ସଂରକ୍ଷଣ ଯେଉଁ ତିନୋଟି ଜାଗାରେ ହେଲା, ଧରନ୍ତୁ ଭିତରକନିକା ହେଲା ବା ସାତକୋଶିଆ ଗଣ୍ଡ ବା ହ୍ରଦଗଡ଼, ଏଇ ତିନିଟା ଜାଗାରେ ହେଇଥିଲା।
ଏଇ ଯେଉଁ ପ୍ରୋଜେକ୍ଟଟା, କୁମ୍ଭୀର ପ୍ରୋଜେକ୍ଟଟା ଆରମ୍ଭ ହେଲା UNDP, FAO ଯେଉଁ ଜାତିସଂଘର, ସେମାନଙ୍କ UNDP ଦେଲା ପାଣ୍ଠି ଆଉ FAO ଦେଲା ଟେକ୍ନିକାଲ ବୈଷୟିକ ଜ୍ଞାନ। ଡକ୍ଟର ଏଚ୍ ରବର୍ଟ ବଷ୍ଟାର୍ଡ ନାମକ ଜଣେ ଏକ୍ସପର୍ଟ ଭାରତ ଆସିକି ସେଇ ଯେଉଁ ସର୍ଭେ କଲେ, ଯେଉଁ କମର୍ସିଆଲ ଫାର୍ମିଂ ପାଇଁ କଲେ। ଆପଣ ଚିନ୍ତା କ'ଣ କରୁଛନ୍ତି ଚମଡ଼ା କାରଖାନା କରିବେ ବୋଲି? ଏମାନଙ୍କ ବଂଶ ଲୋପ ହେଇଯାଉଛି, ତାଙ୍କୁ ଆଗ ସଂରକ୍ଷଣ କରନ୍ତୁ। ଭାରତବର୍ଷରେ ତିନିଟା ପ୍ରକାର କୁମ୍ଭୀର ଦେଖାଯାଆନ୍ତି। ଓଡ଼ିଶାରେ ହେଉଛି ଗୋଟିଏ ରାଜ୍ୟ ଯେଉଁଠିକି ତିନିଟା ଯାକ ଦେଖିବାକୁ ମିଳନ୍ତି। ସମୁଦ୍ର କୂଳରେ ଦେଖିବାକୁ ମିଳନ୍ତି ଯେଉଁଠି ହେନ୍ତାଳ ବଣ ଅଛି, ବଉଳା କୁମ୍ଭୀର। ଯଦି ମଧୁର ଜଳକୁ ଆମେ ଆସିବା, ସେଥିରେ ଘଡ଼ିଆଳ ଦେଖାଯାଆନ୍ତି ଆଉ ଗୋମୁହାଁ କୁମ୍ଭୀର। ଆଉ କେତେକ ହ୍ରଦମାନଙ୍କରେ, ପୋଖରୀମାନଙ୍କରେ ଅଛନ୍ତି ସେଇ ଗୋମୁହାଁ କୁମ୍ଭୀର। ସୋ ତିନିଟା ଯାକ କୁମ୍ଭୀର ଓଡ଼ିଶାରେ ମିଳନ୍ତି। ସେଇଠି ଷ୍ଟେପ୍ କ'ଣ କରାଗଲା, ଗୋଟେ କୁମ୍ଭୀର 30-40ଟା ଅଣ୍ଡା ଦେଲା ବର୍ଷକୁ ଥରଟେ।
ଆଉ ତାଙ୍କର ଅଲଗା ଅଲଗା ସିଜିନ୍ ଅଛି। ଖରାଦିନେ ସେମାନେ ଅଣ୍ଡା ଦେବେ, କେବଳ ସେ ବଗୁଳା କୁମ୍ଭୀର ବର୍ଷା ଦିନ ପୂର୍ବରୁ ଦେବ। ସେମାନେ ଯଦି ଗୋଟେ ନଦୀରେ ମାତ୍ର 10ଟି ମାଇ କୁମ୍ଭୀର ଥାଆନ୍ତେ, ତାହେଲେ ତ 300 400 ଛୁଆ ହେଇଯାଆନ୍ତେ। ଯାଉଛନ୍ତି କୁଆଡ଼େ? ତାମାନେ ତାଙ୍କର ବହୁତ ମରିଯାଆନ୍ତି, ଅଣ୍ଡା ଷ୍ଟେଜ୍ରେ ମରିଯାଆନ୍ତି, ଛୁଆ ଜନ୍ମ ହେଲା ପରେ ମରିଯାଆନ୍ତି।
ନାଇଁ, କୋଉ ପ୍ରିଡେଟର ତ ଖାଇଯାଆନ୍ତି?
ହଁ।
କୋଉ କୋଉ ପ୍ରିଡେଟର ଖାଇଯାଆନ୍ତି ତାଙ୍କୁ?
ଗୋଧି, ବିଲୁଆ, ବଡ଼ ବଡ଼ ପକ୍ଷୀ ଯେଉଁଗୁଡ଼ାକ ନଦୀ କୂଳରେ ଥାଆନ୍ତି, ଷ୍ଟର୍କସ୍, ହେରନ୍ସ, ଆମର ଏଠି ନାହିଁ କିନ୍ତୁ ଚମ୍ବଲରେ ଅଛନ୍ତି ପେଲିକାନ୍ସ, ଆଉ ବାକି ଯେଉଁଗୁଡ଼ା ରାପ୍ଟର୍ସ, ଯେଉଁମାନେ ଅସ୍ପ୍ରେ, ଫାଲକନ୍ସ, ସେମାନେ ସବୁ ସେମାନେ ତ ହଣ୍ଟର୍ସ, ସେମାନେ ଖାଇଯାଆନ୍ତି।
ହୁଁ ହୁଁ ଫାଲକନ୍ସ, ରାଇଟ୍।
ତେଣୁ ସବୁଠୁ ସହଜ ଉପାୟ ଏକ୍ସପର୍ଟ କହିଲେ ଯେ ଗ୍ରୋ ଆଣ୍ଡ ରିଲିଜ୍ ଟେକ୍ନିକ୍। କ'ଣ କରିବା? ଅଣ୍ଡା ନଷ୍ଟ ହେଇଯାଉଛି, ତାହେଲେ ଅଣ୍ଡାକୁ ନଦୀରେ ଦେଲା, ତାକୁ କଲେକ୍ସନ୍ କରିକି ନେଇ ଆସିବା ଆମର ହ୍ୟାଚେରୀକୁ। ଇନକ୍ୟୁବେସନ୍ ପିରିୟଡ଼ 2 ମାସ 2.5 ମାସ, ଏ ଦିନ କାଳ। ଆଚ୍ଛା, ସେମାନେ ଅଣ୍ଡା ଉଷୁମାନ୍ତିନି, କୁମ୍ଭୀର ଅଣ୍ଡା ଉଷୁମାଏନି।
ତ କୁମ୍ଭୀର ଅଣ୍ଡାକୁ ଉଷୁମାଏ କିଏ?
ନେଚର।
ନେଚର କେମିତି ଉଷୁମାଏ?
କହୁଛି, ଯେଉଁ ଆମର ଯେଉଁ ବିବର୍ତ୍ତନବାଦରେ ରେପ୍ଟାଇଲ୍ ସରୀସୃପମାନେ ଟିକେ ଲୋ ଲେବୁଲରେ ଅଛନ୍ତି ପକ୍ଷୀମାନଙ୍କ ଅପେକ୍ଷା।
ଆଚ୍ଛା।
ତେଣୁ ଏମାନଙ୍କର ଯେଉଁ ଶରୀରର ଉତ୍ତାପ ନିୟନ୍ତ୍ରଣ କରିବା ଶକ୍ତି ଡେଭଲପ୍ ହେଇନି। ବାହାରର ଟେମ୍ପରେଚର ଯାହା, ତାଙ୍କ ବଡି ଟେମ୍ପରେଚର ସେୟା। ଖରାରେ ପଡ଼ିଥିବେ, ଯଦି ତାତିଗଲା ବାଲି, ଏୟାର, ତାହେଲେ ତାଙ୍କ ଟେମ୍ପରେଚର ସେୟା ହେଇଯିବ। ପାଣିକୁ ଯଦି ଯିବେ, ପାଣିରେ ରହିଲେ ତାଙ୍କ ବଡି ଟେମ୍ପରେଚର ସେଇଭଳିଆ ହେଇଯିବ। ତେଣୁ ସେମାନେ ଆଉ ତାକୁ ଅଣ୍ଡା ଉଷୁମାନ୍ତିନି, ଅଣ୍ଡା କିଛି ଲାଭ ହେବନି। ସେମାନେ କ'ଣ କରନ୍ତି? ଘରିଆଲ ଆଉ ଗମୁହା ଯେଉଁମାନେ ମଧୁର ଜଳରେ ରହୁଛନ୍ତି, ଖରାଦିନେ ଅଣ୍ଡା ଦେବେ, ବଢ଼ି ପାଣି ସବୁ ନଥିବ, ପାଣି ଲେବୁଲ କମିଯାଇଥିବ, ଉପରକୁ ଯିବେ, ଗୋଟେ ଗାତ ଖୋଳିବେ, ପଛ ଗୋଡ଼ରେ ଗାତ ଖୋଳିକିରି ଅଣ୍ଡା ତକ ଦେଇଦେବେ, ତା ଉପରେ ପୁଣି ମାଟି ଭର୍ତ୍ତି କରିଦେବେ। ଏଭଳି ଗୋଟେ ଜାଗା ସେମାନେ ଚୁଜ୍ କରିଥିବେ, ସ୍ଲୋପ୍ ଥିବ, ସେଠିକି ବଢ଼ି ପାଣି ଶୀଘ୍ର ପହଞ୍ଚି ପାରିବନି, ମଏଶ୍ଚର ଥିବ ପାଣିରେ, ବାଲିରେ ଜଳୀୟ ଅଂଶ ଥିବ, ଉପରେ ଟିକେ ବୁଦା ଟିକେ ଗଛ ଥିବ ଯଦି ଆହୁରି ଭଲ, ଚେର ଗୁଡ଼ାକରୁ ମଏଶ୍ଚର ପାଇବ। ଖରାଦିନ ବି ଟିକେ ଟିକେ ଖରାଦିନିଆ ବର୍ଷା ହୁଏ। ତେଣୁ ସେମାନେ ସବୁ 2.5 ମାସ 3 ମାସ ବେଳକୁ ସବୁ ଛୁଆ ବାହାରିବେ। ଏଠି କିନ୍ତୁ ବଉଳା କୁମ୍ଭୀର ଯିଏ ସମୁଦ୍ର କୂଳରେ ରହୁଛି, ସେଠି ତ ପ୍ରତିଦିନ ଦିନକୁ 2 ଥର ବଢ଼ି ଜୁଆର ଆସିବ। ତେଣୁ ସିଏ କ'ଣ କରେ, ମେ ମାସରେ ଯାଇକି ଡାଳ ପତ୍ର ସବୁ ଆଣିକି ସଂଗ୍ରହ କରି ଗୋଟେ ମାଟିର କୁଦ ତିଆରି କରିବ ଗୋଟେ। ତେଣୁ ତାଙ୍କୁ କୁହାଯାଏ ମାନେ ସ୍ତୂପ ଗୋଟେ ତିଆରି କରିବ, ମାଉଣ୍ଡ ନେଷ୍ଟର୍ସ। ଏମାନେ ହେଲେ ହୋଲ୍ ନେଷ୍ଟର, ସେମାନେ ହେଲେ ମାଉଣ୍ଡ ନେଷ୍ଟର। ତ ତା ଉପରେ ଯାଇକି ଅଣ୍ଡା ଦେବ, ପୁଣି ତାକୁ ଘୋରେଇ ଦେବ। ପାଖରେ ଯେଉଁ ମାଟି ଫାଟି ଖୋଳିଥିବ, ଗୋଟେ ଚୁଆ ହେଇଯାଇଥିବ, ସେ ସେଇଠି ବସିକି ଜଗିବ ଯେମିତି ତାକୁ କେହି ଖାଇବେନି। ଗୋଧି ଖାଇବ, ବାରହା ଖାଇବ, ଏସବୁ ଜିନିଷ ଅଛନ୍ତି। ଆଚ୍ଛା, ତେଣୁ ଇନକ୍ୟୁବେସନ୍ ଯଦି ଆମ ଅଣ୍ଡରରେ ହେଲା, ସେକେଣ୍ଡ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ଅଣ୍ଡା ଆଣିଥିଲେ, ସେକେଣ୍ଡ ଷ୍ଟେପ୍ ଆମେ ଆଣିକି ହ୍ୟାଚେରୀରେ ଇନକ୍ୟୁବେଟ୍ କଲେ, ସୋ ସବୁଠୁ ବଢ଼ିଆ ହ୍ୟାଚିଂ ହେଲା। କେବଳ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ କ'ଣ ନା 30 degree, about 30 degree centigrade temperature, ଆଉ ମଏଶ୍ଚର କଣ୍ଟେଣ୍ଟ ଯେମିତି ସେଥିରେ ପ୍ରାୟ 70 to 80% ଥିବ, ନହେଲେ ଡେସିକେଟ୍ କରିଯିବ, ବହୁତ ଗୁଡ଼ିଏ ମାନେ କଞ୍ଜେନିଟାଲ ଡିଫେକ୍ଟ ହେଇକି ଜନ୍ମ ହେବେ। ଛୁଆ ଫୁଟିଲେ ତାପରେ ଆମର ଉଦ୍ଦେଶ୍ୟ କ'ଣ ନା ଆମେ କେମିତି ବଞ୍ଚେଇବା। ତେଣୁ ହଜବେଣ୍ଡରୀ,
ହଁ, ଛୁଆଙ୍କୁ ମାନେ ତାଙ୍କର ଯେଉଁ ବାତାବରଣ ମଧ୍ୟରେ ଯେମିତି ପାଳନ କରିହେବ, ତାର କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ସେଇଟା ଯେଉଁ ଆଇଡ଼ିଆଲ ହଜବେଣ୍ଡରୀ କଣ୍ଡିସନ୍ସ। ତାମାନେ ତାଙ୍କୁ ଆମେ ତ ପାଦ ଧୋଇକି ଭିତରକୁ ଯାଉଥିଲୁ କୁମ୍ଭୀର କୁଣ୍ଡକୁ, ହାତ ଧୋଇକିରି କୁମ୍ଭୀରକୁ ବ୍ୟବହାର ଧରୁଥିଲୁ। ପ୍ରତି ସପ୍ତାହରେ ତାଙ୍କର ଓଜନ ନିଆହେଉଥିଲା, ଲମ୍ବା ଓଜନ ନିଆହେଉଥିଲା, ଯିଏ ରୋଗା ହେଇଗଲା ତାକୁ ଖୁଆଇ ଦିଆଯାଉଥିଲା, ଏସବୁ ଜିନିଷ କରାହେଉଥିଲା। ତାପରେ ଥରେ ଗୋଟେ କୁମ୍ଭୀର ଯଦି 3-4 ଫୁଟ ହେଇଗଲା 2 ବର୍ଷ ବେଳକୁ, ତାର ଆଉ କେହି ଶତ୍ରୁ ନାହାନ୍ତି। କେବଳ ଶତ୍ରୁ ହେଲେ ଅନ୍ୟ କୁମ୍ଭୀର, ନହେଲେ ମଣିଷ।
ମାନେ କୁମ୍ଭୀର କୁମ୍ଭୀରକୁ ବି ଖାଇଯାଆନ୍ତି?
ହଁ, କ୍ୟାନିବାଲିଜିମ୍ କିଛିଟା ଅଛି, ଆଉ ଅନ୍ୟ କୁମ୍ଭୀର ବି ଖାଇଯାଆନ୍ତି। ତେଣୁ ସେଇସବୁ ଜିନିଷ। ତେଣୁ ଆମର ଯେଉଁ କହିଲେ ଗ୍ରୋ ଆଣ୍ଡ ରିଲିଜ୍ ଟେକ୍ନିକ୍, ତେଣୁ ଆମେ ଗ୍ରୋ କରିଦେଲେ ବେଳେବେଳେ 100% ସର୍ଭାଇଭାଲ୍ ପାଉଛେ, ଆଭରେଜ୍ ଯଦି 60% ସର୍ଭାଇଭାଲ୍ ପାଇଲେ ଆହୁରି ବଢ଼ିଆ। ତାପରେ ସେଠୁ ତାକୁ ନେଇକି ସେମାନେ ନେଇକି ରିଲିଜ୍ କରିଦେଲେ।
ନା, ଆପଣ ଯଦି ଅଣ୍ଡା ଗୁଡ଼ିକୁ କୁମ୍ଭୀର ଗବେଷଣା କେନ୍ଦ୍ରର ଯେଉଁ ଅଣ୍ଡାଶୟରେ ରଖିଲେ, ଉପଯୁକ୍ତ ଉତ୍ତାପ ଦେଇକି ତାର ଯେଉଁ ଆର୍ଦ୍ରତା ନିୟନ୍ତ୍ରଣ କରିକିରି, ତାହେଲେ ଆପଣ 60% ଏଚିଭ୍ କେମିତି କଲେ? 100% ତ କରିପାରିବେ ନା କରିପାରିବେନି?
କେତେ ଗୁଡ଼ିଏ ଅଛି ଇନଫର୍ଟାଇଲ୍ ଏଗ୍ ଅଛି, ବା ଅଣ୍ଡା ଯାହାକୁ କହନ୍ତି।
ହୁଁ
ତାପରେ ଟେମ୍ପରେଚରର ଭାରି କ୍ରୁସିଆଲ ଏଇ ଯେଉଁ କୁମ୍ଭୀର ପାଇଁ।
ହୁଁ
ଆପଣ ଟେମ୍ପରେଚର ଯଦି 30 ଡିଗ୍ରୀରୁ ଉଚ୍ଚ ପଳେଇବ ତାହେଲେ ମେଲ୍ ଜାତ ହେବେ, ଅଣ୍ଡିରା କୁମ୍ଭୀର। ତାଠୁ କମ୍ ରହିଲେ ମାଇ ଜାତ ହୁଏ।
ଆଚ୍ଛା।
ତେଣୁ ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଆସ୍ପେକ୍ଟ। ଆମର ଯେଉଁ ହ୍ୟୁମାନ୍ ବିଙ୍ଗର 22 plus X, 22 plus Y ହେଉଛି ଆମର କ୍ରୋମୋଜୋମ୍ ସେଟଅପ୍। ପୁରୁଷଙ୍କର 22 ଇଏ ଯେଉଁ ପେୟାର୍ସ ଆଉ XY ଆମର।
22 ଆଉ 23।
ହେଲାନି 22 ଆଉ ଗୋଟେ ଏଇଟା ଏକ୍ସ ଆଉ ୱାଇ କ୍ରୋମୋଜୋମ୍। କିନ୍ତୁ ସେମାନଙ୍କର ଏଇ ସେକ୍ସୁଆଲ କ୍ରୋମୋଜୋମ୍ ଯେଉଁଗୁଡ଼ାକ, ସେକ୍ସ ଡିଟରମିନିଂ କ୍ରୋମୋଜୋମ୍, ସେଇଟା ଇଭଲ୍ୟୁସନରେ ଡେଭଲପ୍ ହେଇନି। ସେଇଟା ଉଷୁମେଇବାର, ଅଣ୍ଡା ଉଷୁମେଇବାର ପ୍ରଥମ 21 ଦିନ ଭିତରେ ସେଇଟା ଏଷ୍ଟାବ୍ଲିଶ ହେଇଯିବ, ଯାହା ହେଇଗଲା ସେଇଟା।
କୁମ୍ଭୀର ଭାଗ୍ୟ ମଣିଷ ହାତରେ।
ସେଇଟା ତ ଆମେ ସେୟା କହିଲୁ, ଯେତେବେଳେ ଆମେ ଏସବୁ ଜିନିଷ ଜାଣିଲୁ, ବର୍ତ୍ତମାନ ଆମେ ଯଦି କମର୍ସିଆଲ ଫାର୍ମିଂକୁ ଯିବା ବି, ଆପଣ କୁହନ୍ତୁ, ଆମର ଟେକ୍ନୋଲୋଜି ଏତେ ଭିତରେ ଏତେ ବଢ଼ିଯାଇଛି, ନଲେଜ ଏତେ ବଢ଼ିଯାଇଛି, ସେତେବେଳେ ପ୍ରକୃତରେ ଆମେ କିଛି ଜାଣିନଥିଲୁ, କେତେ ଖାଇବ, କ'ଣ ରୋଗ, କେତେ ବଢ଼ିବ, କ'ଣ ଏସବୁ ଜିନିଷ। ଆପଣ ବର୍ତ୍ତମାନ କୁହନ୍ତୁ ଆପଣ ଆଉ ତାର ସକ୍ସେସନେସଟା ଏତେ ହେଲା ଯେ ସେଇ ତାର ବାଧକ ହେଇଗଲା। କେଉଁଠି ଆମେ ଛାଡ଼ିବୁ? ମାରିବା ପାଇଁ ସରକାର ଦେଉନାହାନ୍ତି କି ଲୋକଙ୍କର ଯେଉଁ
ୱାଇଲ୍ଡରେ ଛାଡ଼ି ଦେଇଥାନ୍ତେ।
ଛଡ଼ା ହେଉନି କି? ବହୁତ ଛଡ଼ା ହେଲାଣି ଯେତେ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଭାରି ବଢ଼ିଆ ପଏଣ୍ଟ, ଏଇଠି ମୁଁ କହିଦିଏ। ଆମେ ଆଜକୁ 50 ବର୍ଷ ତଳେ ଯେଉଁଠି ଯେଉଁଠି ଯେଉଁ ଜନ୍ତୁମାନଙ୍କୁ ଦେଖୁଥିଲେ, ସେ ଜାଗା ଗୁଡ଼ାକର ସ୍ଥିତି ଆଉ ସେଇଭଳିଆ ନାହିଁ। ଏଇଟା ପ୍ରଯୁଜ୍ୟ ସବୁ ବନ୍ୟପ୍ରାଣୀଙ୍କ ପାଇଁ। ତେଣୁ ଆମେ ଯେ ପୂର୍ବାବସ୍ଥା ପୁଣି ଫେରେଇ ଆଣିବୁ ସବୁ ଜାଗାରେ, ଏଇଟା ଭାବିବାଟା ଆଦୌ ଠିକ୍ ନୁହଁ। ଆମେ କିଛିଟା ଜାଗା ଆମେ ରଖିବା। ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟ ହେଇଗଲା, 1975ରେ ଆରମ୍ଭ ହେଲା, 1982 ମସିହାରେ ଆନ୍ତର୍ଜାତିକ କୋଲାବୋରେସନ୍ ବନ୍ଦ ହେଲା, ସେଇଠୁ କେବଳ ଭାରତ ସରକାର ଓ ରାଜ୍ୟ ସରକାର ଚଳେଇଛନ୍ତି ଆଜି ପର୍ଯ୍ୟନ୍ତ। ତା ଭିତରେ ଯେଉଁ ଆଚିଭମେଣ୍ଟ ହେଇଛି, ମାନେ ଅଭୂତପୂର୍ବ, ଅଭୂତପୂର୍ବ ତ ନିଶ୍ଚୟ, ମାନେ ଟ୍ରିମେଣ୍ଡସ୍ ଆଚିଭମେଣ୍ଟ। ଆଉ ତାର ନିଜର ସକ୍ସେସ୍ ହିଁ ତାର ନିଜର ଶତ୍ରୁ ପାଲଟିଲା।
କେମିତି?
କେମିତି ଆମେ କେଉଁଠି ଛାଡ଼ିବା? ଆମର 34ଟା ଦେଶ ଭିତରେ 34ଟା ହେଲା ଇଏ ସାଇଟ୍, କ'ଣ କୁମ୍ଭୀର ପ୍ରଜନନ ଆଉ ରିୟରିଂ ଷ୍ଟେସନ, ହଜବେଣ୍ଡରୀ ଷ୍ଟେସନ। ପ୍ରାୟ 33 34ଟା ଜାଗା ୱାଇଲ୍ଡ ଏରିଆରେ ଆମେ ଛଡ଼ାଗଲାଣି, ସେଠି ମନିଟରିଂ କରାହେଉଛି। ସବୁଠି ଛାଡ଼ିପାରିବାନି। ଆଉ ଗୋଟେ ଜିନିଷ ହେଲା, କୁମ୍ଭୀର ରହିବ ପାଣିରେ, ଆଉ ଲୋକମାନଙ୍କର ଯେତିକି ଲୋକ ଜଙ୍ଗଲକୁ ନ ଯାଆନ୍ତି, ସେ ଅଧିକ ଲୋକ ପାଣିକୁ ଯାଆନ୍ତି। ଏଇଟା ସବୁଠି।
କ'ଣ ପାଇଁ?
ପାଣି। ଆପଣ ଦେଖନ୍ତୁ, ଆଜିର ଦିନରେ ଯଦି ଆମର ସବୁଠୁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ଯେତେ ଅଛି, ଯଦି ସବୁଠାରୁ ବେଶୀ ଦୁର୍ଲଭ ବା ବେଶୀ ମାନେ କ'ଣ କାହାକୁ ଆମେ ବଞ୍ଚେଇବା, ସେଇଟା ହେଉଛି ପାଣି। ଆଉ କୁମ୍ଭୀର ଯୋଜନା ଯେତେବେଳେ ଆରମ୍ଭ ହେଲା, ସେଇଟା ଭାରତବର୍ଷର ପ୍ରଥମ ଷ୍ଟେପ୍। ବଛାଗଲା ଦେଶ ଭିତରେ 13ଟା କୁମ୍ଭୀର ସାଙ୍ଚୁରୀ। ତାମାନେ ପ୍ରଥମ ଜଳୀୟ ପରିବେଶର ସଂରକ୍ଷଣ କୁମ୍ଭୀର ଯୋଗୁଁ ହିଁ ଆରମ୍ଭ ହେଲା। ଆନ୍ତର୍ଜାତିକ କୋଲାବୋରେସନ୍ କୁମ୍ଭୀର ଯୋଗୁଁ ହିଁ ଆରମ୍ଭ ହେଲା। କୁମ୍ଭୀର ଯୋଜନା ଯୋଗୁଁ ହେନ୍ତାଳ ବଣ ବଞ୍ଚିଲା। କାରଣ ଭିତରକନିକା ଗଲେ ଯେତେବେଳେ ବଉଳା ଦେଖିବାକୁ, ସେଇଠୁ ଖବର ପାଇଲେ ଯେ ଗୋଟେ ଟଙ୍କାରେ ଡଙ୍ଗାଏ କ'ଣ ଲୋଡ଼ ଯାଉଛି ବୋଟ୍ ଅଣ୍ଡା, ସେଇଟାକୁ ବଞ୍ଚେଇବାକୁ ପଡ଼ିବ। ସେଇଠୁ ଯାଇକି ଦେଖିଲା ବେଳକୁ କଇଁଚ ଅଣ୍ଡା, ସେଇଠୁ କଇଁଚ ସଂରକ୍ଷଣ ଏଇ କୁମ୍ଭୀର ଯୋଜନା ଯୋଗୁଁ ହିଁ ଆରମ୍ଭ ହେଲା।
ଆଚ୍ଛା, ଆପଣ ଯେଉଁ କହିଲେ ସେ କଥା ହୁଏତ ବଉଳା କୁମ୍ଭୀର ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ବଉଳା କୁମ୍ଭୀର ତ ସମୁଦ୍ରରେ ଥାଏ।
ସମୁଦ୍ରରେ ନଥାଏ, ସେ ଥାଏ ଖାରିଆ ପାଣିରେ।
ଖାରିଆ ପାଣି ମାନେ ଯେଉଁ ଶାଖା ନାଳି ମୁହାଣକୁ ଆସିଥାଏ।
ବାସ୍, ଯେଉଁଠି ମାନେ ମଧୁର ଜଳ ଆଉ ସମୁଦ୍ର ଜଳ ମିଶୁଛି, ସେ ଯେଉଁ ଟ୍ରାନଜିସନ୍ ଜୋନ୍, ସେଇଟା ଆପଣ ଦେଖନ୍ତୁ। ବଉଳା କୁମ୍ଭୀର ଆମେ ଦେଖିବା, ତିନିଟା ଯାକ କୁମ୍ଭୀର କୋଉଠି କୋଉଠି ମିଳନ୍ତି। ଘରିଆଲ କୁମ୍ଭୀର ତାର ଗୋଡ଼ ଗୁଡ଼ାକ ବହୁତ ଦୁର୍ବଳ। ସବୁଠୁ ଯେତେ 22 ପ୍ରକାର ପୃଥିବୀରେ କୁମ୍ଭୀର ଅଛନ୍ତି, 23 ପ୍ରକାର ବର୍ତ୍ତମାନ ହେଇଗଲାଣି, ଆଉ ଗୋଟେ ହେଇଗଲାଣି, 23 ପ୍ରକାର କୁମ୍ଭୀର ଭିତରୁ ସିଏ ହେଲା ସବୁଠୁ ଆନ୍ସିଏଣ୍ଟ, ପୁରୁଣା ବିବର୍ତ୍ତନରେ। ଆଉ ସେ ଚାଲିକି ଯାଇପାରିବନି ବେଶୀ ଦୂରକୁ ପାଣିଠୁ। ଆଚ୍ଛା, ତେଣୁ ସବୁବେଳେ ଚିରସ୍ରୋତା ନଦୀ ଦରକାର ତାର। ଗଙ୍ଗାର ଶାଖା ପ୍ରଶାଖା ଯେଉଁ, ସେଇଥିରେ ସେ ରହୁଛି ଘରିଆଲ। ତେଣୁ ଇଣ୍ଡିଆ, ପାକିସ୍ତାନରୁ ଲୋପ ପାଇଗଲାଣି ବର୍ତ୍ତମାନ, ଇଣ୍ଡିଆ, ନେପାଳ, ଭୁଟାନ ଆଉ ବାଂଲାଦେଶ। ଆଉ ତାର ସବୁଠୁ ସଦର୍ନ ଡିଷ୍ଟ୍ରିବ୍ୟୁସନ୍ ହେଲା ମହାନଦୀ। ଏତିକି ହେଲା ଘଡ଼ିଆଲର। ମଗର ବା ଗମୁଆ କୁମ୍ଭୀର ଭାରତବର୍ଷର ସବୁଠି ମିଳୁଛନ୍ତି, କେବଳ କାଶ୍ମୀରଟିକୁ ଛାଡ଼ିଦେବା। ଆଚ୍ଛା, ତାପରେ ବଉଳା କୁମ୍ଭୀର। ବଉଳା କୁମ୍ଭୀରର କିନ୍ତୁ ଟିକେ ୱାଇଡ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ସାଉଥ୍ ଇଷ୍ଟ ଏସିଆରେ। ଭାରତର କିନ୍ତୁ ଯଦି ଦେଖିବା, କେବଳ ତିନୋଟି ପପୁଲେସନ୍। ମେନଲ୍ୟାଣ୍ଡରେ ଯୋଡ଼ିଏ ପପୁଲେସନ୍, ଭିତରକନିକା ଆଉ ସୁନ୍ଦରବନ ପଶ୍ଚିମବଙ୍ଗର, ଆଉ ଗୋଟେ ପପୁଲେସନ୍ ହେଲା ଆଣ୍ଡାମାନ୍ସରେ।
କିନ୍ତୁ ଗୁଜୁରାଟ ହଉ କି ଆନ୍ଧ୍ରପ୍ରଦେଶ ହଉ, ଯେଉଁଠିକି ଲମ୍ବା ଉପକୂଳ ରହିଛି, ସୁଦୀର୍ଘ ଉପକୂଳ, ସେଠି କ'ଣ ବଉଳା କୁମ୍ଭୀର ମିଳନ୍ତିନି?
ଥିଲେ। 1930sରେ ଲାଷ୍ଟ ଟାଇମ୍ ପଶ୍ଚିମ ଉପକୂଳରେ ଦେଖାଯାଇଥିଲା। ବଉଳା କୁମ୍ଭୀରର ଗୋଟେ ବଡ଼ ଜିନିଷ ଦରକାର ହେନ୍ତାଳ ବଣ, କାରଣ ସେ ହେନ୍ତାଳ ବଣରୁ ସଂଗ୍ରହ କରିବ ସେ ଯେଉଁ କାଠି କୁଟା ମାଟି ଯେଉଁ ଅଣ୍ଡା ଦେବା ପାଇଁ।
ମାଉଣ୍ଡ କରିବ, ଯେଉଁ ସ୍ତୂପଟି।
ଆଉ ସେଇଠି ଆପଣ ଏଇଟା ଗୋଟେ ଇକୋଲୋଜିରେ, ଇକୋସିଷ୍ଟମରେ ଏଇଟା ଗୋଟେ ଜଣାଶୁଣା କଥା, ଯଦି ଜଙ୍ଗଲ ସରିକି ଘାସ ପଡ଼ିଆ ଆରମ୍ଭ ହେବ, ଯେଉଁଠି ଯେଉଁ ଟ୍ରାଞ୍ଜିସନ୍ ଜୋନ୍ଟା, ସେଇ ଜାଗା ଗୁଡ଼ାକ ହେଉଛି ରିଚ୍ ଜୈବ ବିବିଧତାର। ସେମିତି ମଧୁର ଜଳ ସରିବ, ଲୁଣି ପାଣି ସମୁଦ୍ର ଆରମ୍ଭ ହେବ, ମଝିର ଯେଉଁ ଟ୍ରାଞ୍ଜିସନ୍ ସେଇଟା ହେଉଛି ରିଚ୍। ଯେଉଁ ଚୁଙ୍ଗୁଡ଼ି କଥା କହୁଥିଲେ ଆପଣ, ଚୁଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ଇତ୍ୟାଦି, ହେନ୍ତାଳ ବଣ ଇତ୍ୟାଦି। ସୋ ସେ ସବୁଠି ଲୋକ ପଶିଗଲେଣି। ଆଗରୁ ଥିଲେ, କୃଷ୍ଣା ଗୋଦାବରୀରେ ବି ଥିଲା, କୃଷ୍ଣାରେ ବି ଥିଲା, କାକିନାଡ଼ାରେ ବି ମାନେ ପ୍ରୋଜେକ୍ଟ ଆରମ୍ଭ ହେବ ବୋଲି ଠିକ୍ କରାହେଇଥିଲା, ଛଡ଼ା ହେଇଥିଲା ବି, ସେ କିନ୍ତୁ ବଞ୍ଚୁନାହାନ୍ତି ସେପଟେ କେହି, କେବଳ ଏଇ ଯୋଡ଼ିଏ ପପୁଲେସନ୍।
ଆଚ୍ଛା, ଆପଣ ତ କହିଲେ ଯେଉଁ ଅଣ୍ଡା ଦେବାର ଯେଉଁ ପ୍ରଥମ ସପ୍ତାହରେ ନହେଲେ 55 ଦିନ ପରେ ଯେଉଁ ତାର ଯେଉଁ ଉପଲବ୍ଧ ଯେଉଁ ଜ୍ଞାନକୌଶଳ ଯୋଗୁଁ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ଉତ୍ତାପ ଦିଆହେଉଛି ବା ଜଳୀୟ ଅଂଶକୁ ନିୟନ୍ତ୍ରଣ କରାହେଉଛି ଉଷ୍ମ ହେବା ପାଇଁ, ଆଉ ଆବଦ୍ଧ କୁଣ୍ଡରେ ଯେମିତି ଯତ୍ନ ସହକାରେ ପିଲାମାନଙ୍କୁ ପାଳନ କରାହେଉଛି, ତାପରେ ଛଡ଼ା ହେଉଛି। କିନ୍ତୁ କୁମ୍ଭୀରମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି ବା ସେଇ ଛୋଟ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେମାନଙ୍କର ପସନ୍ଦଯୋଗ୍ୟ ଖାଦ୍ୟ କ'ଣ ସବୁ ଦିଆଯାଉଛି?
ଆପଣ ଖାଦ୍ୟ ପ୍ରସଙ୍ଗଟା ଉଠେଇଲେ ଭାରି ବଢ଼ିଆ କଥା କହୁଛୁ। ଆମେ ମଣିଷ ହିସାବରେ ସକାଳୁ ଉଠିଲେ ଚା ଟିକେ ପିଇଲେ, ବିସ୍କୁଟ ଟିକେ ଖାଇଲେ, ଜଳଖିଆ ଖାଇଲେ, ଲଞ୍ଚ ଖାଇଲେ, ସେଇଠୁ ପୁଣି ଉପରବେଳାକୁ ଯାଇ ଜଳଖିଆ ଟିକେ ଖାଇଲେ, ରାତିରେ ଡିନର ଖାଇକି ଶୋଇଲେ। ଗୋଟେ 50 କିଲୋର ଓଜନର ମଣିଷ ସକାଳୁ ରାତିରେ ଶୋଇଲା ପର୍ଯ୍ୟନ୍ତ କିଲେ ଖଣ୍ଡେ ଖାଉନଥିବ, କିନ୍ତୁ କୁମ୍ଭୀର ବହୁତ କମ୍ ଖାଏ।
ଆରେ ବାବା,
0.1%। ଆଉ ଯଦି ସେମାନେ ପାଣି ଭିତରେ ଯଦି ବୁଡ଼ିଯିବେ, ଆରାମରେ ଅଧଘଣ୍ଟେ ଚୁପଚାପ ରହିଯିବେ, ପୁଣି ଥରେ କିନ୍ତୁ ଉଠିବେ ନିଶ୍ୱାସ ନେବା ପାଇଁ। କାହିଁକିନା ସେମାନଙ୍କର ବଢ଼ିଆ। ଏଇଠି ଆହୁରି ଗୋଟେ ଭଲ କଥା ମନେ ପଡ଼ିଲା, ଆମ ଭଳିଆ ହାର୍ଟଟା ତାଙ୍କର 4 ଚାମ୍ବର। ଆମ ଭଳିଆ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବେ। ଆଉ ସେ ଯେଉଁ ଖାଇବା କଥା, ସେମାନେ ତାଙ୍କ ଖାଦ୍ୟକୁ ଚୋବାନ୍ତିନି, ଗିଳି ଦିଅନ୍ତି। କାହିଁକି ନା ତାଙ୍କ ଜିଭଟା ଆମ ଭଳିଆ ଫ୍ରି ନୁହଁ, ସେମାନେ କଥା କୁହନ୍ତିନି, ତେଣୁ ଦରକାର ନାହିଁ, ଆଉ ଚୋବଉନାହାନ୍ତି।
ଆମେ ତ 24 ଥର ଚୋବେଇବା କଥା।
ତ ଆଉ କିନ୍ତୁ ତାଙ୍କର ଟେଷ୍ଟ କରନ୍ତି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ସେଇ ଟିକରପଡ଼ାରେ, ଚିନି ଶିରା କରିକି ମାଛ ବୁଡ଼େଇକି ତାଙ୍କୁ ଦେଇଥିଲି ଖାଇବାକୁ, ଆଉ ନିମ ପତ୍ର ପେଷ୍ଟ କରିକି ଦେଇଥିଲି। ଶିରାବାଲା ମାଛକୁ ଗିଳିଦେଲେ, କିନ୍ତୁ ନିମ ପତ୍ର ଦେଇକି ତାକୁ ନେଇକି ପାଣିରେ ଦେଇକି ଚାବୁ ଚାବୁ କରିକି ଧୋଇକିରି ତାପରେ ଖାଆନ୍ତି ସେମାନେ। ଆଉ ଅଳ୍ପ ଖାଆନ୍ତି ମାଛ। ବିଭିନ୍ନ ପ୍ରକାର କୁମ୍ଭୀରଙ୍କର ବିଭିନ୍ନ ସାଇଜ୍ର ମାଛ। କେବଳ ଘରିଆଲଟାକୁ ଯଦି ଦେଖିବେ, ତାର ମାଉଥଟା ହେଉଛି ବହୁତ ନ୍ୟାରୋ, ତେଣୁ ସେମାନଙ୍କୁ ଛୋଟ ପିସ୍ ଦରକାର। ସେମିତି ଯଦି ବଡ଼ ଚଢ଼େଇରେ ଧର ଜଙ୍ଗଲ ମାନେ ପାଣିରେ ଧରିଦେଲା କି କମୁଆ ହଉ କି ଇଏ ହେଲା, ତାହେଲେ ସେ ତାକୁ ଡିସମେଣ୍ଟଲ କରିଦେବେ, ଆଗ ଗୋଟେ ଗୋଟେ ପୋର୍ସନ୍ ଖାଇବେ। ଆଉ ଏଇଠି ଗୋଟେ ଜିନିଷ ବଢ଼ିଆ କଥା କହୁଛି, ଖାଦ୍ୟ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ ରହିଛି, ଏମାନେ ଥିଲେ ଅନ୍ୟ ମାଛଙ୍କର ବୃଦ୍ଧି ଘଟିବ। କେମିତି? ଧର ବଉଳା କଥା ମୁଁ ଆସୁଛି ସହଜରେ। ସେଠି ଏମାନେ ଖାଇଲେ, କଙ୍କଡ଼ା ଖାଇଲେ, ଚୁଙ୍ଗୁଡ଼ି ଖାଇଲେ, ନେଞ୍ଜ ଖାଇଲେ, ଅନ୍ୟ ଜଳଙ୍ଗ ମାଛ ଅଛି, ବାଳିଆ ମାଛ ଅଛି, ସମୁଦ୍ର ଜଳରେ ବି ଅଛନ୍ତି ସେମାନେ। ଧର ଗୋଟେ ବାଳିଆ ମାଛ ଦିନକୁ 3ଟା ମାଛ ଖାଉଛି, ଛୋଟ ମାଛ, ବର୍ଷକୁ ସେ 1000 ମାଛ ଖାଇଲାଣି। ଯଦି ସେଇ ଗୋଟିଏ କିଲିକିଆ 2 କିଲିଆ ମାଛଟାକୁ ଯଦି କୁମ୍ଭୀର ଖାଇଦେଲା, ଅନ୍ୟ 1000 ବଞ୍ଚିଗଲେ। ସୋ ଇନଡାଇରେକ୍ଟଲି
ଫିସ୍ କନଜରଭେସନ ପାଇଁ ମଧ୍ୟ କ୍ରୋକୋଡାଇଲର ଅବଦାନ ରହୁଛି।
ଜଙ୍ଗଲରେ ଯେମିତି ଟପ୍ ଇଣ୍ଡିକେଟର ବାଘ, ପାଣିର ରାଜା କୁମ୍ଭୀର।
କିନ୍ତୁ ବାଳିଆ ସେ 1000 ମାଛ ଖାଇଲେ ତ ବାଳିଆ ହବ ନା।
ସେ ତାକୁ ବଞ୍ଚେଇ ଦେଲା ନା?
ହଁ, ବଞ୍ଚେଇ ଦେଲା କୁମ୍ଭୀର ତାକୁ ଖାଇକିରି। କିନ୍ତୁ ବାଳିଆ ଥିଲେ ତ କୁମ୍ଭୀର ସେ ବାଳିଆକୁ ଖାଇବ, ଆଉ ବାଳିଆ ରହିବ ସେ 1000 ମାଛ ଖାଇକିରି।
କହୁଛି ଛୋଟବେଳେ ଛୋଟ କୁମ୍ଭୀର କ'ଣ ଖାଉଛି? ଇନସେକ୍ଟସ୍ ଖାଉଛି, ଛୋଟ ମାଛ ଖାଉଛି। ଧରନ୍ତୁ ଆପଣ ଲାଇଟ୍ଟେ ଲଗେଇକି ବର୍ଷା ଦିନେ ବସିଥିବେ, ଯଦି ଗାଁରେ ଆସନ୍ତି ପୋକ, ଯେଉଁମାନେ କି ଛୋଟ ଛୋଟ ମାଛମାନଙ୍କୁ ଖାଇଯାଆନ୍ତି, ସେମାନେ କ'ଣ କରିବେ? ମାଛଟାକୁ ଧରିବେ, ତା ଦେହରୁ ଶୋଷି ନେବେ, ନେଚରର ସେଇଟା ଅଛି, ଆଉ ବାକି ଛାଡ଼ିଦେବେ, ଅନ୍ୟ କିଏ ସେ ପ୍ରିଡେଟର ମାଛ ଖାଇବେ କି କ'ଣ ଖାଇବେ। କିନ୍ତୁ ସେଇ ଇନସେକ୍ଟଟାକୁ ଯଦି ଗୋଟେ ବେଲଷ୍ଟମା ଲେନ୍ସ ଭଳିଆ ସେପ୍ ଥିବ, ଲାଇଟ୍ ଖୁଣ୍ଟ ପାଖକୁ ଆସେ, ଆଉ ଗୋଟେ କାଳିଆ କାଳିଆ ପୋକ ସେମାନଙ୍କୁ ଯଦି ଖାଇଦେବ, ତାହେଲେ ସେମାନଙ୍କୁ ମାଛମାନଙ୍କୁ ବଞ୍ଚିଲା। ଖାଦକ ମାଛମାନଙ୍କର, ଖାଦକ ଜନ୍ତୁମାନଙ୍କର ମୁଖ୍ୟ ଖାଦକ ହେଲା କୁମ୍ଭୀର। ତେଣୁ ଏଇଭଳି ଭାବରେ ସେଇଟା ତାଙ୍କର ଯେଉଁ ନେଚରରେ ଯେଉଁ ଜୀବନ ଚକ୍ର, ନେଚରରେ ଯେଉଁ ପରିବେଶରେ ଯେଉଁ ରୋଲ୍, ଭଗବାନ ସମସ୍ତଙ୍କୁ କିଛି ନା କିଛି ରୋଲ୍ ଦେଇକି ଛାଡ଼ିଛନ୍ତି ପୃଥିବୀକୁ, ଆଉ ଆମେ ତାକୁ ନ ଚାହିଁ।
ଏଥିପାଇଁ ଯେଉଁ କୁମ୍ଭୀର ସଂରକ୍ଷଣ ତ ଖାଲି ବୈଜ୍ଞାନିକମାନେ କଲେ ହେବନି ବା ପରିବେଶବିତ୍ ମାନେ କଲେ ହେବନି, ସ୍ଥାନୀୟ ବାସିନ୍ଦାମାନଙ୍କର ଯେଉଁ ସହଭାଗିତା ମଧ୍ୟ ଆବଶ୍ୟକ। ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ଜଡ଼ିତ ହେବା ଦରକାର। ସେଇଟା କେମିତି?
କୁମ୍ଭୀର ଯୋଜନା ଆକ୍ଚୁଆଲି ସବୁ ଅନ୍ୟ ଯୋଜନାକୁ ବହୁତ ମାନେ ଆଦର୍ଶ ଯୋଗେଇଛି, ତଥ୍ୟ ଯୋଗେଇଛି। ଯେତେବେଳେ କୁମ୍ଭୀର ଯୋଜନା ଆରମ୍ଭ ହେଲା, ମହାନଦୀ କଥା କହୁଛି, ମୁଣ୍ଡା ଆଦିବାସୀ ଥିଲେ ଯେଉଁମାନେ କି ତାକୁ ଅଣ୍ଡା ଆଣିକି ଖାଇଯାଉଥିଲେ, ସେଇମାନଙ୍କୁ ଆଣିକି ସେଠି ରାସ୍ତା କାମରେ, କୁମ୍ଭୀର ପୁଲ ତିଆରି କାମରେ ବ୍ୟବହାର କରାଗଲା।
କୁମ୍ଭୀର ଅଣ୍ଡା ମଣିଷ ଖାଇପାରିବ?
ଖାଇପାରିବ। ତାଙ୍କୁ ପଚାରିବ ଯଦି କ'ଣ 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 କେମିତି ଖାଇବ ନା, ଗୋଟେ ବଡ଼ ପିଠା ହେବ ଆଜ୍ଞା।
ଗୋଟେ କୁମ୍ଭୀର ଅଣ୍ଡା କେତେ ଓଜନ ହେଇପାରେ?
150 ଗ୍ରାମ।
150 ଗ୍ରାମ।
ହଁ, ଆଉ ସାଇଜଟା ଯଦି ଦେଖ, ମାନେ ଗୋଟେ ପ୍ରାୟ ଏଇ 80 ମିଲିମିଟର, ଓସାର ହେଉଛି ପ୍ରାୟ 55 ମିଲିମିଟର। ଆଉ ତେଣୁ ବହୁତ ବଡ଼ ପିଠା ତାଙ୍କ ପାଇଁ ହେଉଥିଲା ସେତେବେଳେ। ଆଉ କୁମ୍ଭୀର ଅଣ୍ଡା ଆଉ କୁକୁଡ଼ା ଅଣ୍ଡା ତା ଭିତରେ ପାର୍ଥକ୍ୟ ହେଉଛି କ'ଣ? କୁମ୍ଭୀର ଅଣ୍ଡାଟା ଗୋଟେ ଶିଳପୁଆ ଭଳିଆ, ଦୁଇ ପଟ ଯାକ ସମାନ, ଲେଡ଼ିକେନ୍। ଆଉ କିନ୍ତୁ ପକ୍ଷୀ ଅଣ୍ଡାଟା ହେଉଛି ଗୋଟେ କ'ଣ, ଗୋଟେ ପଟ ମୁନିଆ। ଆଉ ଗୋଟେ ଜିନିଷ ତାଙ୍କର ଡେଭଲପ୍ ହେଇନି। ଆପଣ ଯଦି ଗୋଟେ ପୁରୁଣା କୁକୁଡ଼ା ଅଣ୍ଡାକୁ ଭାଙ୍ଗିଦେବେ, ତା ଦେହରେ ଦେଖିବେ କେଶର ଦେଖିବେ ଆଉ ଲାଳ ଦେଖିବେ, ଆଉ ଯଦି ପୁରୁଣା ହେଇଯାଇଥିବ ଟିକେ, ତା ଦେହରେ କଏଲ୍ ସ୍ପ୍ରିଙ୍ଗ ଭଳିଆ ଥିବ ଦି ଅଣ୍ଡାରେ। ତାର କାମ ହେଉଛି କ'ଣ ନା, ସିଏ ଅଣ୍ଡାଟାକୁ ମା ଯେତେବେଳେ ବୁଲେଇବ, ଏମ୍ବ୍ରିଓଟାକୁ ସେ ଟପ୍ କିନି ପୁଣି ବୁଲେଇଦେବ। କିନ୍ତୁ କୁମ୍ଭୀରମାନଙ୍କର ସେଇଟା ଡେଭଲପ୍ ହେଇନି, କାହିଁକିନା ବିବର୍ତ୍ତନରେ ତଳେ ଅଛନ୍ତି ସେମାନେ।
ତଳେ ଅଛନ୍ତି।
ତେଣୁ କୁମ୍ଭୀର ଅଣ୍ଡାକୁ ଯେତେବେଳେ ଆମେ ସଂଗ୍ରହ କରୁ, ସେ ମା ଯେମିତି ଥୋଇଥିବ, ଦେଇ ଦେଇଥିବ, ତା ଉପରେ ଚିହ୍ନ ଦେଇକି ବାକ୍ସରେ, ବାଲି ବାକ୍ସରେ ତାକୁ ଥୋଇ ସେମିତି ଥାପିକି ଆଣି ରଖୁ। ଓରିଏଣ୍ଟେସନଟା ଚେଞ୍ଜ ହେବନି। ତେଣୁ ଆପଣ ପଚାରି ପାରନ୍ତି, ମା କେମିତି ଜାଣିଲା ଯେ ଏଇଟା ଠିକ୍ ଓରିଏଣ୍ଟେସନ?
ମା କେମିତି ଜାଣିଲା ଯେ ମୋର ଅଣ୍ଡାଟା ଏଇଭଳି ରହିବା ଦରକାର?
ବାସ୍, ସେଇଟା କ'ଣ ହୁଏ, ପ୍ରଥମେ ଯେତେବେଳେ ଅଣ୍ଡାଟା ଦିଏ, ସେ ଲାଳଟା ଟିକେ ପାଣିଆ ଥାଏ। ତେଣୁ ତାପରେ ଦେଇଦେଲା ପରେ 2-3 ଦିନ ଭିତରେ ସେଟା ସେଟଲ୍ ହେଇଯିବ, ମାନେ ଦହି ଭଳିଆ ହେଇଯିବ। ଆଉ ସେ ବୁଲି ପାରିବନି। ଯଦି ବୁଲେଇ ଦେଲେ ଆମେ ଅଣ୍ଡାଟାକୁ, ଗୋଟେ ଛୋଟିଆ ପିମ୍ପୁଡ଼ି ଭଳିଆ ଏମ୍ବ୍ରିଓ ତଳେ ରହିଯିବ, ତା ଉପରେ 150 ଗ୍ରାମର ଅଣ୍ଡା ବସି ପଡ଼ିବ, ତେଣୁ ଏମ୍ବ୍ରିଓ ମରିଯିବ। ସେଇ ସକାଶେ ଓରିଏଣ୍ଟେସନ୍ ଚେଞ୍ଜ କରିବାନି, ଉପଯୁକ୍ତ ଉତ୍ତାପ ଦେବା।
ମା ଜାଣେ ଅଣ୍ଡାର ଓରିଏଣ୍ଟେସନ କେମିତି ହବ?
ନା, ସିଏ ଦେଇଦେଲା ପ୍ରଥମେ।
ସେ ଦେଇଦେଲା।
ସିଏ ଦେଇଦେଲା ପରେ ଏମ୍ବ୍ରିଓ ଡେଭଲପ୍ କରୁଥିବ, କାରଣ ପାଣି ଥିବ ନା, ଲାଳ ଅଂଶଟା ପାଣିଆ ଥିବ, ସେ ସବୁବେଳେ ଟପ୍କୁ ପଳେଇ ଆସିବ, ଅଣ୍ଡାର ଉପରି ଭାଗକୁ ସେ ପଳେଇ ଆସିବ। ତେଣୁ ସେ ରହିଲା। ତେଣୁ ଆମେ ଯେତେବେଳେ ସଂଗ୍ରହ କରୁଛୁ, ଆମେ ତାକୁ ଚେଞ୍ଜ କରିବନି। ଯାହା ହଉ, ଏଇସବୁ ଗୁଡ଼ାକ ୱିଥ୍ ଲର୍ଣ୍ଣିଂ ଆମେ ଜାଣିଲୁ। କେମିତି ଜାଣିଲୁ ଆମେ? ମୁଁ ଆଜି ଯାହା କହୁଛି
ଆପଣଙ୍କର ଅଙ୍ଗେ ନିଭା କଥା।
ହଁ, ନେପାଳରୁ 1976 ମସିହାରେ ଅଣ୍ଡା ଆଣିଲୁ। ଟିକେ ଡେରି ହେଇଗଲା, ଏଇ ଯେଉଁ ଫର୍ମାଲିଟିଜ୍ ଦୁଇ ରାଷ୍ଟ୍ର ମଧ୍ୟରେ ଚେଞ୍ଜ ଇଏ କରିବା ପାଇଁ, ବହୁତ ସେଥିରେ ମଲେ। 77 ମସିହାକୁ ଆମେ ଜାଣିଲୁ। ତେଣୁ ଅଣ୍ଡାକୁ ବି ଆଣିବାକୁ ହେଲେ ଯଦି ନେଚରରୁ ଆଣିବ, ପ୍ରଥମ ସପ୍ତାହରୁ ଆଣିବୁ ଅଣ୍ଡା ଦେବାର, ନହେଲେ 55 ଦିନ ବି ପରେ ଯାଇକି ଆଣିବୁ। ତାର ଏଇ ଓରିଏଣ୍ଟେସନରେ ଆଣିବୁ, ତାକୁ ଏଇଆ ଟେମ୍ପରେଚର ଦେବୁ, ଇଏ ଦେବୁ, ଆଉ ତାକୁ ଖାଇବାକୁ ଦେବୁ। ଯେଉଁ କୁମ୍ଭୀର ଛୁଆଟି ଦୁର୍ବଳ ହେଇଯାଉଛି, ତାକୁ ଆଣିକି କୋଳରେ ତଉଲିଆ ପକେଇ ବସେଇ ତା ପାଟି ଖୋଲି ତାକୁ ଖୁଆଇ ଦେଉଥିଲୁ ପର୍ଟିକୁଲାର ସାଇଜ୍ର ମାଛକୁ। ତାଙ୍କର ଦୁଇଟା କମନ୍ ରୋଗ, ଦାନ୍ତ ଗୁଡ଼ାକ ସବୁ ମଳି ଜମିକିରି ସେଠି ସେପ୍ଟିକ୍ ହେଲା ଭଳିଆ ହେଇଯିବ, ମାଉଥ୍ କ୍ୟାଙ୍କର। ତାକୁ ସବୁ ଗୋଟି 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 କରି ଡେଣ୍ଟିଷ୍ଟ ଭଳିଆ ତାକୁ ସଫା କରିବ। ତାକୁ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ତାକୁ ଧୁଆ ସଫା କରାଯିବ। ଆଉ ଗୋଟେ ଅଛି ଆଖି ରୋଗ, ଆଖିରେ ସେମିତି ଡ୍ରପ୍ ଦିଆଯିବ। ତେଣୁ ଆମର ମେନ୍ ଏମ୍ ଥାଏ ଯେ ସର୍ଭାଇଭାଲ୍ କେମିତି ବେଶୀ ହେବ।
ମିଛ କାନ୍ଦଣା କାନ୍ଦେ ଆଉ କୁମ୍ଭୀର, ସେଇଥିପାଇଁ ଆଖି ରୋଗ ହୁଏ।
ଓକେ, ମିଛ କାନ୍ଦଣା ସେଇଟା ନୁହଁ, କୁମ୍ଭୀର ମିଛ କାନ୍ଦଣା କାନ୍ଦେନି। ଆମମାନଙ୍କର ଅବଜରଭେସନ୍ ଠିକ୍, ଇଣ୍ଟରପ୍ରିଟେସନ୍ ଗୋଳମାଳିଆ। ମୁଁ ଦୁଇଟା କଥା ଏଇ କଣ୍ଟେକ୍ସଟରେ କହିବି ଯେ ଗୋଟେ ହେଉଛି କୁମ୍ଭୀର କାନ୍ଦଣା କଥା କହିବି, ଆଉ ଗୋଟେ କହିବି କୁମ୍ଭୀର ମା ତାର ଛୁଆଙ୍କୁ ଖାଏ କି ନ ଖାଏ। କୁମ୍ଭୀର କାନ୍ଦଣା, କୁମ୍ଭୀର ଆମର ଯେମିତି ଯୋଡ଼େ ଆଖି ପତା ଅଛି, ଉପର ପତା ଦୁଇଟା, ତଳ ପତା, ତାଙ୍କର ତିନିଟା ପତା, ଅପର ଲୋଅର, ଆଉ ଗୋଟେ ହେଉଛି ଏଇ ସାମ୍ନା ମୁଣ୍ଡରୁ ଏମିତି ପଛକୁ ଏମିତି ବୁଲିବ। ସେଇଟା ତାର ଧଳା ଗଗଲ୍ସ ଭଳିଆ କାମ କରିବ। ପାଣିରେ ଗଲାବେଳକୁ ସିଏ ସେଇଟାକୁ ପକେଇଦେବ, ଚାଲିଲା। ସୋ ଆଖି ଲେନ୍ସ ସାଙ୍ଗରେ ପାଣି ଆସିବନି।
ମାନେ ଭଗବାନ ସେଟା ପ୍ରୋଟେକ୍ସନ ଦେଇଛନ୍ତି, ଈଶ୍ୱର।
ନିକ୍ଟିଟେଟିଂ ମେମ୍ବ୍ରେନ୍ ଗୋଟେ ତାକୁ ଦେଇଛନ୍ତି। ଏଇ ମେମ୍ବ୍ରେନ୍ଟା ଚାଲିବା ପାଇଁ ତାର ଆଖିଟା ସବୁବେଳେ ଟିକେ ଓଦାଳିଆ ନ ରହିଲେ ସେ ଶୁଖାଟା କେମିତି ଚାଲିବ?
ସେଟା ଗୋଟେ ଗ୍ରିଜ୍ ଭଳିଆ କାମ କରେ।
ହଁ, ତେଣୁ ସେଇଟା ଲୁବ୍ରିକେଟ୍ ତାଙ୍କର ହେଉଥାଏ ସବୁବେଳେ। ତା ବାଦ ସେକେଣ୍ଡ ଥିଙ୍ଗ, ବଉଳା କୁମ୍ଭୀରରେ ଦେଖାଯାଇଛି ଏଇଟା ଗୋଟେ ମେକାନିଜିମ୍, ଲୁହ ବୋହିବାଟା ଫର୍ ସଲ୍ଟ ବାଲାନ୍ସ। କୁମ୍ଭୀରକୁ ତ ସମସ୍ତେ ତାର ଭଲ କଥା କେହି ମନେ ରଖନ୍ତିନି,
ଖରାପ କଥାଟି। ଆଉ ଯୋଉ ଛୁଆ ଖାଇବା କଥା।
ଆଚ୍ଛା, ତେଣୁ କୁମ୍ଭୀର କାନ୍ଦଣାଟାକୁ କେହି ବିଶ୍ୱାସ କରନ୍ତିନି। ଆଉ ଛୁଆ ଖାଇବା କଥା ଆମେ ତ କହିଲେ ଯେ ଯଦି ନେଚରରେ ଏତେ ଗୁଡ଼େ ଛୁଆ ହେଉଛନ୍ତି ବି, ତଥାପି ଜନ୍ମ ତ ହେଉଥିବେ 60% ହେଲେ ବି ଯାଉଛନ୍ତି କୁଆଡ଼େ? ବଢ଼ି ପରେ ଗୋଟେ ଯୋଡ଼େ ଦେଖାଉଛନ୍ତି। ସମସ୍ତେ ଭାବନ୍ତି ଯେ ମା ଛୁଆକୁ ନେଇଯିବ, ଉପରେ ଛାଡ଼ିଦେବ, ଉପର ମୁଣ୍ଡରେ ନଦୀର ଛାଡ଼ିଦେବ, ତଳେ ଆଁ କରି ବସିବ। କିନ୍ତୁ ସେଇଟା ଠିକ୍ ନୁହଁ। ମ୍ୟାଟର୍ନାଲ କେୟାର ବା ମାତୃ ସମୁଚିତ ଯତ୍ନ ବହୁତ ସୁନ୍ଦର କୁମ୍ଭୀରରେ। ପ୍ୟାଟର୍ନାଲ କେୟାର ବି ଅଛି, ବାପା ବି ଯାଇକି ଜଗନ୍ତି, ବାପାଙ୍କ ପିଠିରେ ଲାଉ ହେଇକି କୁମ୍ଭୀର ଛୁଆ ବି ବୁଲନ୍ତି। ଆଉ କିନ୍ତୁ ଯେଉଁଟା ମରନ୍ତି ସେଇଟା ଏଇ ବର୍ତ୍ତମାନ ମହାନଦୀରେ କ'ଣ ହେଉଛି, ଯେଉଁ ରେଟ୍ରେ ବଢ଼ି ଆସିଲା, ସେମାନେ ସାଇଡ଼୍ରେ ନାଳ ଭିତରେ ପଶିଯିବା କଥା, ଛୋଟ ନଦୀ ଭିତରକୁ ପଶିଯିବା କଥା। କିନ୍ତୁ ସେଗୁଡ଼ାକ ଯଦି ବନ୍ଦ ହେଇଯିବଣି, ସେଗୁଡ଼ାକରେ ଯଦି ମାଛ ଚାଲିଥିବ, ଧରା ଚାଲିଥିବ, ମରିବେ କିମ୍ବା ଭାସିଯିବେ ଜଳକୁ ସେମାନେ। ବର୍ତ୍ତମାନ ଯଦି ତାଙ୍କୁ ଯଦି ନିର୍ବିଘ୍ନରେ ସେମାନେ ଥାଆନ୍ତେ, ପୁଣି ସେମାନେ ଫେରି ଆସିବେ। ତେଣୁ ସେଇଟା ମା ଖାଇଯାଏ ବୋଲି କହିବାଟା ଠିକ୍ ନୁହଁ।
ତେବେ ଆମର ତ ଓଡ଼ିଶାରେ ସଫଳ ହେଇଛି, ଆପଣମାନଙ୍କର ମଧ୍ୟ ଅବଦାନ ସେଥିରେ ରହିଛି କୁମ୍ଭୀର ଯୋଜନାରେ। ଆପଣଙ୍କର ମଧ୍ୟ ପୁସ୍ତକ ଯେଉଁଟାକି ପ୍ରକାଶିତ ହେଇଛି ଡକ୍ଟର ସୁଧାକର କର ଏବଂ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂଙ୍କ ଦ୍ୱାରା ମିଳିତ ଭାବରେ, ପାଣିର ରାଜା କୁମ୍ଭୀର। ତ ଏଇ ଯେଉଁ କୁମ୍ଭୀରର ଯୋଜନାକୁ ଭବିଷ୍ୟତରେ ଆହୁରି ସଫଳ କରାଇବା ପାଇଁ, ଆହୁରି ୟାକୁ ଗୋଟେ ବିରାଟ ରୂପ ଦେବା ପାଇଁ, ଗୋଟେ ବଳିଷ୍ଠ ରୂପ ଦେବା ପାଇଁ ଆଉ କ'ଣ ଆମର ଆବଶ୍ୟକତା ରହିଛି?
ମୁଁ ଭାବୁଛି କୁମ୍ଭୀର ଯୋଜନା ତାର ପିନାକଲରେ ପହଞ୍ଚି ଯାଇଛି। କାରଣ ଦେଖନ୍ତୁ, ମୁଁ ପ୍ରଥମ କହିଥିଲି କଥା ପ୍ରସଙ୍ଗରେ, ସବୁ ଜୀବକୁ ସବୁ ତାର ପୁରୁଣା ସବୁ ଜାଗାର ସ୍ଥାନରେ ନେଇକି ରଖିପାରିବାନି। ଦେଖିବାକୁ ଆମେ ଆଶା କରିବାଟା ବି ସମୀଚୀନ ନୁହଁ କି ସେଇଟା ମାନେ ଜଷ୍ଟିଫାଏଡ଼ ନୁହଁ ବର୍ତ୍ତମାନ ପରିସ୍ଥିତିରେ। ବଉଳା ପାଇଁ ସବୁଠୁ ବର୍ତ୍ତମାନ ଇଣ୍ଡିଆରେ ବେଷ୍ଟ ଭିତରକନିକା। ଆମେ ବି ଆମକୁ ଟିକେ ଜାତୀୟ ସ୍ତରକୁ ଯିବାକୁ ପଡ଼ିବ। ଚମ୍ବଲ ହେଉଛି ଘରିଆଲ ପାଇଁ, ଗମୁହା କୁମ୍ଭୀର ଭାରତର ବିଭିନ୍ନ ଜାଗାରେ ଅଛି, ଗୁଜୁରାଟ ତାମିଲନାଡ଼ୁ ହେଉଛି ବେଷ୍ଟ। ସେଇଭଳିଆ ଭାବରେ ପହଞ୍ଚି ଯାଇଛି। ଟେକ୍ନୋଲୋଜି ଆମ ପାଖରେ ରହିଛି। ମୁଁ କହିଲି ଆପଣ ଦିଅନ୍ତୁ, ଆଜି କହିବେ ଆମେ 5 ବର୍ଷ ଭିତରେ ଆପଣଙ୍କୁ 5000 କୁମ୍ଭୀର ଯେଉଁ ସ୍ପିସିଜ୍ର କହିବେ ଦେଇଦେବୁ। ଟେକ୍ନୋଲୋଜି ଆମର ସେତିକି ଡେଭଲପ୍ କରିଲାଣି, ଜ୍ଞାନ ସେତିକି ଅଛି ବର୍ତ୍ତମାନ। ତେଣୁ କ'ଣ ଦରକାର? ଏଇ ଯେଉଁ ଓଡ଼ିଆ ବହି ପାଣିର ରଜା କୁମ୍ଭୀର ମୁଁ 1979 ମସିହାରେ ଟିକରପଡ଼ାରେ ଆରମ୍ଭ କରିଥିଲି, କିନ୍ତୁ ତାପରେ ବେଳ ମିଳିନଥିଲା କେବେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଡକ୍ଟର ସୁଧାକର କର ସେ ବଉଳା କୁମ୍ଭୀର ଉପରେ କାମ କରୁଥିଲେ ଭିତରକନିକାରେ। ତାଙ୍କୁ ସେଇଠୁ ଗଲା ବର୍ଷ ମୁଁ କହିଲି ଆପଣ ମୋ ସାଙ୍ଗରେ ଜଏନ୍ କରନ୍ତୁ, ବଉଳା କୁମ୍ଭୀରର ପୋର୍ସନ୍ ଦିଅନ୍ତୁ, will complete this. ଆଉ ବର୍ତ୍ତମାନ ଯେଉଁ ଜେନେରେସନ୍ର ମ୍ୟାନେଜର୍ସ ମାନେ ଆସୁଛନ୍ତି, ସେମାନେ ଏ ପାଠକୁ ଜାଣୁନାହାନ୍ତି। କୁମ୍ଭୀର ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଯାଇଛି। ତେଣୁ ଯେଉଁ ଜିନିଷ ଆମେ ଏତେ କଷ୍ଟରେ ଉପଲବ୍ଧ କରିଛେ ତାକୁ ହଜେଇ ଦେବା, ଆମେ କ'ଣ ପୁଣି ଥରେ ସେଇ 1974 ମସିହା ବେଳକୁ ପଳେଇବା? ସେଇ ସକାଶେ ଏ ବହିର ଉତ୍ପନ୍ନ। ତେଣୁ ଟ୍ରେନିଂର ଆବଶ୍ୟକତା ରହିଛି। ଆଉ କେବେ ହେଲେ ଗ୍ରୋ ଆଣ୍ଡ ରିଲିଜ୍ ଟେକ୍ନିକକୁ ଛୋଟ ଧରଣର ହଉ ପଛେ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେଉଁ ସବୁ ଫ୍ୟାସିଲିଟିଜ୍ ହେଇଯାଇଛି ସେଗୁଡ଼ା ସବୁ ଏଜୁକେସନ୍ ସେଣ୍ଟର, ରିସର୍ଚ୍ଚ ସେଣ୍ଟର ହିସାବରେ ତାକୁ ରଖିବାକୁ ପଡ଼ିବ। ସେଇ ଟେମ୍ପୋଟା ରଖିବାକୁ ପଡ଼ିବ। ଯେଉଁ କଷ୍ଟଲବ୍ଧ ଆମେ ଜ୍ଞାନ ଅର୍ଜନ କରୁଛେ ତାକୁ କେବେ ଯେମିତି ଛାଡ଼ିଦେବାନି।
ତାର ବଳବତ୍ତର ରହିବା ନିହାତି ଆବଶ୍ୟକ। ତାହେଲେ ପରପିଢ଼ିର ଯେଉଁ ବୈଜ୍ଞାନିକ ବା ପରିବେଶବିତ୍ ବା ଜନସାଧାରଣ ସେମାନେ ବି ଜାଣିବେ ଯେ କୁମ୍ଭୀର ଯୋଜନା ମଧ୍ୟ ଆମ ପାଇଁ କେତେ ଉପକାରୀ ଏବଂ ଆର୍ଦ୍ରଭୂମିର ବିକାଶ ପାଇଁ, ୱେଟଲ୍ୟାଣ୍ଡର ବିକାଶ ପାଇଁ କୁମ୍ଭୀର ମଧ୍ୟ ଆବଶ୍ୟକ।
କୁମ୍ଭୀର ଗୋଟେ ଇଣ୍ଡିକେଟର।
ଜଣେ ବିଖ୍ୟାତ ବୈଜ୍ଞାନିକ ଏବଂ ପରିବେଶବିତ୍ ହିସାବରେ ଆପଣଙ୍କର ବହୁ ମୂଲ୍ୟବାନ ଯେଉଁ ଜ୍ଞାନ ଆପଣ ଅର୍ଜନ କରିଛନ୍ତି, ତାକୁ ଆପଣ ସଂକ୍ଷିପ୍ତରେ ଆମ ସହିତ ବାଣ୍ଟିଲେ, ସେଥିପାଇଁ ଆକାଶବାଣୀ କଟକ ଆପଣଙ୍କୁ ଜଣାଉଛି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଶୁଣୁଥିଲେ ଆଲୋଚନା ଓଡ଼ିଶାରେ କୁମ୍ଭୀର ସଂରକ୍ଷଣ ଯୋଜନା। ଏ ସମ୍ପର୍କରେ ବିଶିଷ୍ଟ ବୈଜ୍ଞାନିକ ତଥା ପରିବେଶବିତ୍ ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂଙ୍କୁ ସାକ୍ଷାତ କରିଥିଲେ ତରୁଣକାନ୍ତି ରାଉତ। ଏ ମାସର ବିଜ୍ଞାନ ପ୍ରଭାକୁ ଏଇଠି ରଖୁଛୁ। ନମସ୍କାର।